ରାତିରେ ଶୋଇବା ଆଗରୁ ଚୁପଚାପ ଏହି ମନ୍ତ୍ର 3 ଥର କୁହନ୍ତୁ। ଯାହାକୁ ନିଜର କରିବାକୁ ଚାହୁଁଥିବେ, ସେ ନିଜେ ଆପଣଙ୍କ ପାଖକୁ ଆସିବ। ବନ୍ଧୁଗଣ, ଆଜି ଆମ୍ଭେ ଆପଣଙ୍କୁ ବଶୀକରଣ ମନ୍ତ୍ର କହିବାକୁ ଯାଉଅଛୁ। ଏହା ଫଳରେ ଆପଣ ଅତି ସହଜରେ ଅନ୍ୟକୁ ନିଜ ଅଧୀନରେ ବଶୀଭୂତ କରିପାରିବେ। ସେ ଝିଅ ହେଉ ଅଥବା ପୁଅ, ଏହି ମନ୍ତ୍ରଟି ଜାଣିଲେ ତାଙ୍କୁ ଆପଣ ନିଜ ବଶୀଭୂତ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ଉପାୟଟି ଆପଣ ସଠିକ୍ ସ୍ଥାନରେ ପ୍ରୟୋଗ କରିବେ। ଏହାକୁ ଆପଣ ଅନ୍ୟ କୌଣସି ଖରାପ କାର୍ଯ୍ୟରେ ନିମନ୍ତେ ଉପଯୋଗ କରିବେ ନାହିଁ। ଏହି ଉପାୟଟି କରିବା ଦ୍ୱାରା ଆପଣ ଅତି ସହଜରେ ତାହାର ଫଳ ପାଇପାରିବେ। ଆଜି ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଆପଣ ଏହାକୁ କେବଳ ଗୁରୁବାର ଦିନ ହିଁ କରିବା ଆବଶ୍ୟକ। ସର୍ବପ୍ରଥମେ ଆପଣ ଏକ ଧଳା କାଗଜ ଆଣନ୍ତୁ, ଏହା ସହିତ ଗୋଟେ ନାଲି କଲମ ଆଣନ୍ତୁ। ଏହାପରେ ଆପଣ ଏହି କାଗଜ ଉପରେ ସେହି ତିନୋଟି ଶବ୍ଦକୁ ଲେଖିଦିଅନ୍ତୁ। ଏହି ତିନୋଟି ଶବ୍ଦ ହେଉଛି ବଂଶ ଭବଂ ବସହ। ଆପଣ ଏହି ତିନୋଟି ଶବ୍ଦକୁ ବଡ଼ ବଡ଼ କରିକି ଲେଖିବାକୁ ଚେଷ୍ଟା କରିବେ। ଏହା ଫଳରେ ଆପଣ ଏହାକୁ ନିଜେ ଭଲସେ ପଢ଼ିପାରିବେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଲେଖିସାରିବା ପରେ ଏହି ଶବ୍ଦଗୁଡ଼ିକୁ ଆପଣ 3 ଥର କହିଦିଅନ୍ତୁ। ଏହାପରେ ଆପଣ ସେହି ଝିଅ ଅଥବା ସେହି ମନୁଷ୍ୟର ନାମ 5 ଥର କହିଦିଅନ୍ତୁ, ଯାହାକୁ ଆପଣ ନିଜ ଅଧୀନ ଅଥବା ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାହାର ନାମ ଆପଣ 5 ଥର ଉଚ୍ଚାରଣ କରିନିଅନ୍ତୁ। ସେହି ବ୍ୟକ୍ତି ବିଶେଷ ଜଣେ ମହିଳା ଅଥବା ପୁରୁଷ ହୁଅନ୍ତୁ। ଆପଣ ଏହାକୁ ଗୁରୁବାର ଦିନ କରିବା ଦ୍ୱାରା ସେ ନିଶ୍ଚିତ ଆପଣଙ୍କ ବଶରେ ହୋଇଯିବ। ଏହାପରେ ଆପଣ ନିଜେ ତାହା ପରଦିନ ସକାଳୁ ଏହାର ସଂକେତ ପାଇପାରିବେ। ମାତ୍ର ବନ୍ଧୁଗଣ, ମନେ ରଖନ୍ତୁ ଯେ ଏହା ବେଳେବେଳେ କାର୍ଯ୍ୟକାରୀ ହୋଇନଥାଏ ଅଥବା କାମ କରିନଥାଏ, କାରଣ 100 ଲୋକ ମଧ୍ୟରୁ ଅତି କମରେ 3ରୁ 4 ଜଣ ଫେଲ୍ ମାରିଥାନ୍ତି। ଏଣୁ କେବେ ମଧ୍ୟ ଆପଣ ମନ କଷ୍ଟ କରିବେ ନାହିଁ। ଯଦି ଏଇଥର ଆପଣଙ୍କ ମନ୍ତ୍ର ସଠିକ୍ ଭାବରେ କାମ କରୁନାହିଁ ଅଥବା କୌଣସି ସଂକେତ ମିଳିପାରୁନାହିଁ କିମ୍ବା ଏହାକୁ ଆପଣ ସଠିକ୍ ଭାବରେ କରିପାରିଲେ ନାହିଁ, ତେବେ ଆସନ୍ତା ଗୁରୁବାର ଦିନ ଆପଣ ଏହାକୁ ପୁନର୍ବାର ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଏଥିରେ ସଫଳ ହେବେ। ଏହା ସହିତ ଆପଣ ଯାହା ଇଚ୍ଛା କରିବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯେମିତି ପୂର୍ବରୁ କହିଲି, କିଛି ଖରାପ କାମରେ ଏହାକୁ ବ୍ୟବହାର କରିବେ ନାହିଁ। ଆଉ ଆପଣ ଯଦି କାହାକୁ ଆପଣଙ୍କ ନିଜ ବଶରେ କରିବା ପାଇଁ ଯାଉଛନ୍ତି, ବିବାହିତ ପୁରୁଷ କି ବିବାହିତ ସ୍ତ୍ରୀ, ଏମାନଙ୍କ ଉପରେ କେବେ ବି ଏହା ପ୍ରୟୋଗ କରିବେ ନାହିଁ। ଏହା ବହୁତ ଭୁଲ କଥା। ଏଥିରେ ଆପଣ କେବେ ସକ୍ସେସ୍ ହେବେନି, ଭଗବାନଙ୍କ ଆଶୀର୍ବାଦ ବି ଆପଣଙ୍କୁ ମିଳିବ ନାହିଁ। ତ ଏହି ପ୍ରତି ଧ୍ୟାନ ଦେବେ, ଯେମିତି ଏହି କାମଟା କରିବେ କାହାର ଯେମିତି କ୍ଷତି କିଛି ନ ହୁଏ, କାହାର କିଛି ଅମଙ୍ଗଳ ନ ହୁଏ, ତ ସେଥିରେ ଆପଣ ସକ୍ସେସ୍ ହେବେ। ଯଦି ଆପଣଙ୍କର ଏହି କାମ ଯୋଗୁଁ କାହାର କିଛି କ୍ଷତି କି ଅନିଷ୍ଟ କି କାହାକୁ କିଛି ଦୁଃଖ ପାଇବାର ଥିବ, ତାହେଲେ ଆପଣ ଏଥିରେ ସକ୍ସେସ୍ ହେବେନି, ଠାକୁରଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।